ଏହାରି ଭିତରେ ଆସିଛି ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଏକ ନୂଆ ଭିଡିଓ। ଏହି ଭିଡିଓ ଜାରି କରି ଚନ୍ଦ୍ରାଣୀ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ସିଧା ସିଧା ଓଟିଭି ଏବଂ ଓଟିଭିର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ଏବଂ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି। କ'ଣ କହିଛନ୍ତି ଚନ୍ଦ୍ରାଣୀ, ଦେଖନ୍ତୁ ଏହି ରିପୋର୍ଟ।
ନିର୍ବାଚନ ସମୟରେ ଜାଲିଆତି କରି ମୋର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଓଟିଭିର ସାମ୍ବାଦିକ ଓ ଅନ୍ୟମାନେ ଭାଇରାଲ କଲେ। ତାଙ୍କର ଘୃଣ୍ୟ ଉଦ୍ଦେଶ୍ୟ ଥିଲା ମୋ ଭଳି ଜଣେ ଆଦିବାସୀ ଯୁବତୀକୁ ବଦନାମ କରିବା ଓ ମାନସିକ ତାଡ଼ନା ସହ ମୋତେ ଉତ୍ପୀଡ଼ିତ କରିବା।
2019 ନିର୍ବାଚନ ପୂର୍ବରୁ ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ଏକ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିଲା। ଏହି ଅଶ୍ଳୀଳ ଭିଡିଓକୁ କିଛି ଲୋକ ଭାଇରାଲ କରିଥିବା ଜଣାପଡ଼ିଥିଲା। ଏଥିରେ ଓଟିଭିର ଜଣେ ସାମ୍ବାଦିକଙ୍କ ସହିତ 3 ଜଣ ଲୋକ ଗିରଫ ହୋଇଥିଲେ। ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଜାରି କରିଥିବା ନୂଆ ଭିଡିଓରେ କହିଛନ୍ତି, ଏହି ଘଟଣାରେ ରମେଶ ରଥଙ୍କ ସମ୍ପୃକ୍ତି ଥିବା ନେଇ ପୂର୍ବରୁ ଗିରଫ ହୋଇଥିବା ଲୋକେ କହିଛନ୍ତି। ତେବେ ଓଟିଭି କର୍ତ୍ତୃପକ୍ଷ ସାମ୍ବାଦିକ ରମେଶ ରଥଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି।
ଯେତେବେଳେ ପୋଲିସ ଏହି ରମେଶ ରଥଙ୍କୁ 2 ଦିନ ତଳେ ପଚରାଉଚରା କଲା ଏହି ଅପରାଧ ବାବଦରେ, ଓଟିଭିର ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡା ଶ୍ରୀ ରମେଶ ରଥଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତାର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କ ଦ୍ୱାରା ଆକ୍ରମଣ।
ସେ ଆହୁରି କହିଛନ୍ତି, ଯଦି ଓଟିଭି ମାଲିକଙ୍କ ପରିବାରର କୌଣସି ଝିଅ ସହିତ ଏପରି ଘଟିଥାନ୍ତା, ତାହେଲେ ସେ କ'ଣ କରିଥାନ୍ତେ? କ'ଣ ସାମ୍ବାଦିକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥାନ୍ତେ କି ବୋଲି ପ୍ରଶ୍ନ ଉଠାଇଛନ୍ତି ସାଂସଦ।
ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତାର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚେଇଥାନ୍ତେ?
ଜଣେ ଆଦିବାସୀ ମହିଳା ଭାବେ ତାଙ୍କର ସମ୍ମାନ ଓ ମର୍ଯ୍ୟାଦା ହାନି ହୋଇଛି। ଏହି ସମ୍ମାନ ସେତେବେଳେ ଫେରିଆସିବ ଯେତେବେଳେ ସାମ୍ବାଦିକ ରମେଶ ରଥଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ। ରମେଶ ରଥଙ୍କୁ ଦଣ୍ଡ ମିଳିଲେ ସେ ନ୍ୟାୟ ପାଇପାରିବେ ବୋଲି କହିଛନ୍ତି ସାଂସଦ।
ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ, କାରଣ ସେ ଜଣେ ସାମ୍ବାଦିକ? ଏକ ଆଦିବାସୀ ମହିଳା ଭାବରେ ମୋର ସମ୍ମାନ ଓ ମର୍ଯ୍ୟାଦା ହାନି କରାଯାଉଛି। ମୁଁ ନ୍ୟାୟ ସେବେ ପାଇବି ଯେତେବେଳେ ପୋଲିସ ତାର ତଦନ୍ତ କରି ଓଟିଭି ରିପୋର୍ଟର ରମେଶ ରଥ ଭଳି ଘୃଣ୍ୟ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବେ।
ଏହି ଘଟଣାକୁ ଓଟିଭି ବିଭ୍ରାନ୍ତ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରାଣୀ। କହିଛନ୍ତି, ଜଣେ ଆଦିବାସୀ ମହିଳାଙ୍କ ସହିତ ଯଦି ଏପରି ହୋଇପାରୁଛି, ତେବେ ଦେଶରେ ମହିଳାଙ୍କ ସ୍ଥିତି କ'ଣ ସେ କଥା ଅନୁମାନ କରାଯାଇପାରେ। ତେଣୁ ସାମ୍ବାଦିକ ରମେଶ ରଥଙ୍କୁ ବଞ୍ଚାଇବାକୁ ଚାଲିଥିବା ପ୍ରୟାସକୁ ବନ୍ଦ କରାଯାଉ।
ଜଣେ ଆଦିବାସୀ ମହିଳା ହୋଇ ମଧ୍ୟ ନ୍ୟାୟ ପାଇଁ ଗୁହାରି କରିବାକୁ ପଡ଼ୁଛି, କାରଣ ଓଟିଭି ନିଜର ମିଡ଼ିଆକୁ ଲଗାଇ ମୋର ସତ୍ୟକୁ ବିଭ୍ରାନ୍ତ କରିବାକୁ ଅପଚେଷ୍ଟା କରୁଛି। ତେବେ ଆପଣମାନେ ଭଲ ଭାବେ ଜାଣିପାରୁଥିବେ ଆଜି ଆମ ଦେଶରେ ମହିଳାମାନଙ୍କର ସ୍ଥିତି କ'ଣ। ମୁଁ ଦାବି କରୁଛି ଯେ ଜଗି ପଣ୍ଡା, ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଅପରାଧ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ ବଞ୍ଚାଇବା ବନ୍ଦ କରନ୍ତୁ ଏବଂ ରାଷ୍ଟ୍ରୀୟ ଗଣମାଧ୍ୟମ, ପଣ୍ଡା ପରିବାର ଓ ଓଟିଭିର ମିଥ୍ୟା ଓ ଅସତ୍ୟରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ।
Bureau report, Kanak news.